ବିଜେଡି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କ ବିଶାଳ ରୋଡ୍ ଶୋ। ବିଜେଡିର ଏହି ରୋଡ୍ ଶୋରେ ଷ୍ଟାର କ୍ୟାମ୍ପେନର ଭାବେ ଅଲିଉଡ୍ ସିନେ ତାରକା ଜିନା ସାମଲଙ୍କ ଯୋଗଦାନ। ବାରିପଦାର ପାଲବଣୀ ଗୋଲେଇଠାରୁ ସମର୍ଥକଙ୍କ ବିଶାଳ ପଟୁଆରରେ ରାଲିରେ 20,000ରୁ ଉର୍ଦ୍ଧ୍ବ ସମର୍ଥକଙ୍କ ଗହଣରେ ବିଜେଡି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ଖୁବ୍ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ବିଜେଡିର ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡିଙ୍କ ଏହି ରୋଡ୍ ଶୋରେ ହଜାର ହଜାର ସମର୍ଥକଙ୍କର ଗହଳି ବିରୋଧୀଙ୍କୁ ଆଚମ୍ବିତ କରିଥିବା ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି। ସହରର ପାଲବଣୀ ଗୋଲେଇଠାରୁ ମଧୁବନ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ରୋଡ୍ ଶୋରେ ମୁଖ୍ୟ ଆକର୍ଷଣ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ସିନେ ତାରକା ଜିନା ସାମଲ ଯୋଗ ଦେଇ ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି ବିଧାୟକ ପ୍ରାର୍ଥୀ ଓ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ସାଂସଦ ପ୍ରାର୍ଥୀ ଉଭୟଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ସହିତ ଦଳର ପ୍ରଚାର ପ୍ରସାର ତଥା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ଲାଗି ଭୋଟ ଭିକ୍ଷା କରିଛନ୍ତି। ଏହି ବିଶାଳ ରାଲିରେ ବାରିପଦା ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ପୂର୍ଣ୍ଣ ଭାବେ ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି, ଉପନଗରପାଳ ସୀମା ଦାସ, 25 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ପାତ୍ର, ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକ, ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ଦୀପ୍ତିଲତା ମିଶ୍ର, ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ତଥା ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ହୁଳୁହୁଳି ସହିତ ଶଙ୍ଖନାଦ ଏବଂ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜୟ ନାରାରେ ସହରର ଗଗନ ଭବନ ପ୍ରକମ୍ପିତ ହେଉଥିଲା।
ଆଉ ଆଜି ଆପଣମାନେ ଦେଖୁଥିବେ, ଗତକାଲି ବାଲେଶ୍ୱର ଗୁଲେଇରୁ ବିଜୁ ଭବନ ପର୍ଯ୍ୟନ୍ତ ଯେମିତି ଲୋକାରଣ୍ୟ ହେଇଥିଲା, ଆପଣମାନେ ଦେଖୁଥିବେ ଯେ ବାରିପଦା ସହରରେ ଗୋଟେ ନବୀନ ବାବୁଙ୍କର ଲହର ଚାଲିଛି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ଡବଲ ଶଙ୍ଖରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ବାରିପଦା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ସିପାହୀ ହିସାବରେ ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ।
ଆଜି ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ଜିନା ସାମଲ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ହିରୋଇନ। ତ କ'ଣ କହିବେ, ଏ ବିଶାଳ ସମାବେଶକୁ ଦେଖିକି ବିଜେଡିର ବିଜୟ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଅଭିନେତ୍ରୀ ନୁହଁ, ବିଜୁ ଜନତା ଦଳରେ ସାମିଲ ହେଇଛି। ସେ ପରିବାରର ଗୋଟେ ସଦସ୍ୟ ହିସାବରେ ମୋତେ ଗୋଟେ ଦାୟିତ୍ୱ ଯେତିକି ମିଳୁଛି, ଯେତିକି ପ୍ରଚାର ପ୍ରସାରରେ ମୁଁ ପହଞ୍ଚି ପାରୁଛି, ସେଇଟା ମୋର ସୌଭାଗ୍ୟ। ଆଜି ଭାଇଙ୍କର ଯେଉଁ ବିଶାଳ ରାଲିରୁ ହିଁ ତାଙ୍କର ବିଜୟୀର ଆଶଙ୍କା ଦେଖାଦେଉଛି। ମୁଁ ଧନ୍ୟବାଦ ଦେବି ବାରିପଦାବାସୀଙ୍କୁ ଯେ ଏତେ ମାତ୍ରାରେ ଜନସମୁଦ୍ର ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଏତେ ସମ୍ମାନ ଦିଆଯାଉଛି, ଆଜି ମହିଳାମାନଙ୍କର ହୁଏତ ସଂଖ୍ୟା କେଉଁଠି ପୁରୁଷମାନଙ୍କଠୁ ବି କମ୍ ନାହିଁ। ତ ନିଶ୍ଚିତ ମୋର ଅନୁରୋଧ ରହିବ, ଆପଣମାନେ ଏଥର ଧମାକା କରନ୍ତୁ। ଡବଲ ଶଙ୍ଖର ଯେଉଁ ଚାଲିଛି ଟ୍ରେଣ୍ଡ, ସେ ଡବଲ ଶଙ୍ଖର ଜୟ ହେବ, ମୋର ଏଇ ଆଶା ଓ ବିଶ୍ୱାସ ରହିଛି। ଆଜି ମୁଁ ଯେତିକି ସମୟ ଆସିକି ଏଠି ଅନୁଭବ କଲି ଯେ ଏଇଥିରେ ଆପଣଙ୍କର ବିଜୁ ଜନତା ଦଳ ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କ ପାଇଁ କେତେ ସମର୍ଥନ ରହିଛି, ରହିଥିଲା, ରହିଛି, ଆଗକୁ ରହିବ ମଧ୍ୟ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଏଇ ରାଲି। ବଡ଼ ଭାଇଙ୍କୁ ମୁଁ କହିବି ଯେ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆଜି ସେଇ ଯେଉଁ ବିଜୟ ଲାଭ କଲା ପରେ ହୁଏତ ଏଇଠି ଆହୁରି ଗୋଟେ ସେଲିବ୍ରେସନ୍ ପାଇଁ ମୁଁ ଆସିକି ଯୋଗଦାନ ଦେବି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଛି, ଯଦି ମୋର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଆପଣମାନେ ଦୁଇ ଦୁଇଟି ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ। ଏହା ମୋର ସମସ୍ତଙ୍କୁ ଅନୁରୋଧ।